ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଭ ସକାଳ ସମୟ ତ ନୁହଁ, ତଥାପି ମାନେ ମଧ୍ୟାହ୍ନ ଭୋଜନ ଟାଇମ୍ ପାଖାପାଖି ଏବେ 1:15ରୁ 20 ସମୟ ଭିତରେ ମୁଁ ଏବେ ଯେଉଁ ଅଛି ବାବା ମୋଟର୍ସ ଲେଖାଯାଇଛି। ଏ ସୋରୁମ୍ଟି ହେଉଛି ଆଜ୍ଞା ହିରୋ କମ୍ପାନୀର। ଟୋଟାଲି ହିରୋ କମ୍ପାନୀରେ ଯେତିକି ବାଇକ୍ ଅଛି, ଦୁଇ ଚକିଆ ଯାନ, ଏ ଜାଗାରେ ମାନେ ଆଭେଲେବୁଲ୍ କଲର୍ସ ମିଳିଥାଏ। ତା ଭିତରେ ମୁଁ 4 ଦିନ ପୂର୍ବରୁ ମଧ୍ୟ ଗୋଟେ ଗାଡ଼ିଟେ ନେବି ବୋଲି ଆଶା କରିଥିଲି, ଯାହା ବି ହଉ ନେଇଯାଇଛି। ଆଉ ସେ ବାବଦରେ ମୁଁ ଆସିଥିଲି। ଭିଡ଼ିଓଟି ଆଜ୍ଞା ବନେଇବାର ମୁଖ୍ୟ କାରଣଟି ହେଉଛି ଆଜ୍ଞା, ଯେଉଁ ରହୁଛି ହିରୋ କମ୍ପାନୀର ଯେଉଁ ରହୁଛି ଏ ହିରୋ ମାନେ ଏଇ ଯେଉଁ ମାନେ ବାବା ମୋଟର୍ସ ଯେଉଁ ରହୁଛି ଏଠି ହେଉଛି ହିରୋ କମ୍ପାନୀରେ। ଦେନ୍ ଏଇ ଜାଗାରେ ମଧ୍ୟ ଅଛି ତାଙ୍କର। ତ ଏପଟେ ଆପଣ ଯଦି ଯିବେ, ଏଇ ରୋଡ଼ରେ ଯଦି ଯିବେ, ପୁଣି ଏଇ ଜାଗାରୁ ଗଲେ ଏଇ ଯେଉଁ ପାରୁଳିଆ ଛକ ରୁ ଯଦି ମାନେ ହିରୋ ଯେଉଁ କମ୍ପାନୀର ଯେଉଁ ବାଇକ୍, ହିରୋ ହୋଣ୍ଡା କି ଗ୍ଲେମର କି ମାନେ ସ୍ପ୍ଲେଣ୍ଡର ଯାହା ବି ହଉ କିଛି, ତା ଭିତରୁ ଟିକେ ସେ ଲେଫ୍ଟ ସାଇଡ଼୍ରେ ଗଲେ ପୁଣି ହୋଣ୍ଡା ସୋରୁମ୍ଟେ ମଧ୍ୟ ଅଛି ସେଇ ବାବାଙ୍କର। ମାନେ ବାବାଙ୍କ ପୀଠରେ ମଧ୍ୟ ମୋ ଘରଟେ ମାନେ ସାର୍ଥା ବୈଦ୍ୟନାଥ ଆଉ ବୁଢ଼ା ମହାଦେବଙ୍କ ପାଖରେ ଆମ ଘରଟେ ମଧ୍ୟ। ମୋ ନାଁ ହେଉଛି ବିଜୁ କୁମାର ମଲ୍ଲିକ। ଆଉ ହିରୋ କମ୍ପାନୀରେ ମାନେ ଯେତିକି ଯେଉଁ ବାବାଙ୍କର ଯେଉଁ ସ୍ଥାନରୁ ଯେଉଁ ଯାଉଛି ଗାଡ଼ି ଗୁଡ଼ିକ ଆଜ୍ଞା, ଏଇ ଯେଉଁ ବାଲିଆପାଳ କହିବା ପାଇଁ ଗଲେ ଏଇଟା ପାରୁଳିଆ ଛକଟେ ଆଉ ଅଛି। ଏ ଜାଗାରେ ସାମ୍ନାରେ ଅଛି ୟୁକୋ ବ୍ୟାଙ୍କଟେ। ମୋ ସ୍ତ୍ରୀର ମଧ୍ୟ ଖାତାଟେ ଅଛି ଲଙ୍ଗଳେଶ୍ୱର ୟୁକୋ ବ୍ୟାଙ୍କରେ ଆଜ୍ଞା। ତ ଯାହା ବି ହଉ ଆଜ୍ଞା, ମାନେ ବାବାଙ୍କ ପୀଠ ସାମ୍ନାରେ ମଧ୍ୟ ୟୁକୋ ବ୍ୟାଙ୍କଟେ ଅଛି। ଯଦି ଆପଣମାନେ ଫାଇନାନ୍ସରେ ବି ନେବା ପାଇଁ ଯଦି ଇଚ୍ଛୁକ, ତେବେ ଆସିପାରନ୍ତି। ଆସି ଏ ଜାଗାରେ ଯଦି ସାଇକେଲଟା ଆପଣମାନେ ଚଲୁଥିବେ, ତ ସାଇକେଲଟା ଚଲୁଥିବେ, ଯଦି ଏ ଜାଗାରେ ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ମାନେ ଆମ ଭଳିଆ କିଛି ମଣିଷମାନଙ୍କ ସହିତ ଯେଉଁ କଥାବାର୍ତ୍ତା ହୁଅନ୍ତି, ଆସିଲେ ନିଶ୍ଚିତ। ଯଦି ମୋର ଗୋଟେ ସାଇକେଲଟେ ଥିଲା ଆଜ୍ଞା, ମୁଁ ଦିନ ଥିଲା ସାଇକେଲଟା ମୁଁ ଆସିଥିଲି, ତ ସେ ସାଇକେଲଟା ମୋତେ ଦେଇକି, ମାନେ ସାଇକେଲଟା ଘରେ ମଧ୍ୟ ଏବେ ଅଛି, ମୁଁ ତ ଗୋଟେ HF ଡିଲକ୍ସରେ ନେଇକି ଯିବା ପାଇଁ ଇଚ୍ଛା ହେଲା, ମଧ୍ୟ ନେଇକି ଯାଇଥିଲି। କାହିଁକିନା ତାଙ୍କର ଯେଉଁ ବିହେଭିଅର, ଏତେ ଭଲ ପାଇବା ଯେଉଁ ଦେଇଥାନ୍ତି ସେ ମାନେ ଯେଉଁ ଗ୍ରାହକ ବନ୍ଧୁମାନଙ୍କୁ, ସେ ଦୃଷ୍ଟିରୁ ମୁଁ ମାନେ ଚିନ୍ତା କରୁଛି ସେ ଦିଗରେ ମଧ୍ୟ ସେଇ ସମସ୍ତ ମାଲିକ ତ ଜଣେ, ଯାହାଙ୍କର ହାତ ଆମେ ମାନେ ଆଶୀର୍ବାଦ ଅଛି, ସବକା ମାଲିକ ଏକ। ମୁଁ ଯେମିତି ଜଗନ୍ନାଥ ମହାପ୍ରଭୁକୁ କି ଭୋଳା ବାବାଙ୍କୁ, ସମସ୍ତେ ଯେଉଁ ଦେବାଦେବୀଙ୍କୁ ଆଜ୍ଞା ମାନି ଚାଲିଛନ୍ତି ବାଟ, ମୋର ଜାରି ମଧ୍ୟ 2026ରୁ ଆମେ କିପରି ଖୁସିରେ, ସୁଖରେ, ଶାନ୍ତିରେ ବଞ୍ଚିବା। ତା ଭିତରେ ମଧ୍ୟ ମୋର ପ୍ରଥମ ଭିଡ଼ିଓ ପକାଇଥିଲି କୁନି ପିଲାମାନଙ୍କର ଯେଉଁ ବ୍ଲଗ୍ରେ ଭିଡ଼ିଓଟା ପଡ଼ିଥିଲା, କୁନି ପିଲାମାନଙ୍କର ଯେଉଁ ଖେଳ, 4, 5, 6, 7 ପିଲାମାନେ ଖେଳୁଥିଲେ, ସ୍କୁଲ ଛୁଟି ପଡ଼ିଲା ଯେଉଁ ଖେଳ ଛୁଟିରେ ଯେଉଁ ପକାଇଥିଲି ଯେଉଁ ବ୍ଲଗ୍ଟେ ଭଲି ଖେଳରୁ ଆରମ୍ଭ। ଏବେ ମଧ୍ୟ 3 ମାସରେ ପାଖାପାଖି ସବସ୍କ୍ରାଇବର ତ କହିବା ପାଇଁ ଗଲେ 1000 ଉପରେ ବୋଧେ ସବସ୍କ୍ରାଇବର, ଆଉ ତା ଭିତରେ ମଧ୍ୟ ଲକ୍ଷ ଉପରେ ଲୋକ ଖାଲି ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ଦେଖୁଛନ୍ତି। ଯାହା ବି ହଉ, ଏମିତି ସ୍ନେହମମତା ଭଲ ପାଇବା ମଧ୍ୟ ମାନେ ଅନ୍ୟମାନଙ୍କର ଥାଉ ଆମ ପ୍ରତି। ଆମେ ଏ ଓଡ଼ିଶା ମାଟି ମା ପାଇଁ ଆମେ କିଛି କରିବା। ଆମେ ଯେଉଁ ଜନ୍ମ ନେଇଛେ, ଗୋଟେ ମା ପାଖରୁ ଆମେ ଜନ୍ମ ନେଇଛେ ସତ, ପ୍ରଥମେ ଆମେ ସଦା ସର୍ବଦା ମୁଁ ସମସ୍ତଙ୍କ ପାଖରେ ଏତିକି କହି ରଖୁଛି ଆଜ୍ଞା ଯେ ସମସ୍ତେ ଆମେ ପ୍ରଥମେ ମା ବାପାଙ୍କୁ ସ୍ନେହ ମମତା ଦେବା। ତାଙ୍କଠୁ ଆମେ ଯେଉଁ ଆଶୀର୍ବାଦ ଟିକକ ପାଇଥାଉ, ଆଉ କେଉଁ ଜାଗାରେ ସେ ଆଶୀର୍ବାଦ ଟିକକ ମିଳିବା ବହୁତ କଷ୍ଟକର ଆଜ୍ଞା। ଯାହା ବି ହଉ, ମାନେ ସକାଳ ମୁହୂର୍ତ୍ତ ତୁ ଘରୁ ଆଜ୍ଞା ବାହାରିକି ଆସିଛି। ଏ ଜାଗାରେ ମଧ୍ୟ ଯେଉଁ ଅଛନ୍ତି ହିରୋ କମ୍ପାନୀର ଯେଉଁ କର୍ମକର୍ତ୍ତା ମାନେ ଅଛନ୍ତି, ଯେଉଁ ବନ୍ଧୁମାନେ, କର୍ମକର୍ତ୍ତା ତ ନୁହଁ, ମାନେ ମାଲିକ କହିବା ପାଇଁ ଗଲେ ମାଲିକ ଆଉ ସିଏ ତ ତାଙ୍କ ମୁଣ୍ଡରେ ଆଜ୍ଞା ବହୁତ ହେଡ଼େକ୍ ଥାଏ, ବହୁତ ଚିନ୍ତା ଥାଏ, କେଉଁଠୁ କ'ଣ ଆସିବ, କେଉଁ ବ୍ୟାଙ୍କରୁ ଫାଇନାନ୍ସ କରିକି ଯେ ଗାଡ଼ି ନୂଆ ଲଞ୍ଚ ହେଲା, ସେ ଗାଡ଼ି ଗୁଡ଼ିକୁ 10 ପିସ୍ କି 50 ପିସ୍ ଆସିବ ଏ ସୋରୁମ୍କୁ। କିନ୍ତୁ ଯେଉଁ ଏ ଜାଗାରେ ଯେଉଁ ଇଞ୍ଜିନିୟର ବନ୍ଧୁମାନେ ଯେଉଁ ଅଛନ୍ତି, ମାନେ ଯେଉଁ ଗାଡ଼ିକି ସଜେଇକି ଦେଉଛନ୍ତି ଆମମାନଙ୍କୁ ଯେଉଁ ଚଲେଇବା ପାଇଁ, ପ୍ରଥମେ ମୁଁ ତାଙ୍କୁ ଧନ୍ୟବାଦ ଜଣେଇବି ଯେ ତାଙ୍କ ଭିତର ଯେଉଁ ହୃଦୟରେ ଯେଉଁ ଏତେ ଯେଉଁ ଭେଜା ଅଛି, ଏତେ ମୁଣ୍ଡରେ ଯେଉଁ ଆମର ମେମୋରି ଚିପ୍, କାହାର 64 GB, କାହାର 4 GB, କାହାର ମାନେ ଯେଉଁ ଅଛି 6 GB, 8 GB, କିନ୍ତୁ କାହା ମୁଣ୍ଡରେ କେତେ ଜିବି ଅଛି ସେଇଟା ସେ ଉପର ଜାଣିଛନ୍ତି। ବିଶେଷ କରି ଯେଉଁ ମେକାନିକ୍ ବନ୍ଧୁମାନେ ଏତେ ଭଲ ସଜେଇଥାନ୍ତି, ଯେଉଁ ବାବା ମୋଟର୍ସରେ ଖାଲି ନୁହଁ, ମାନେ ଅଲ୍ ଇଣ୍ଡିଆରେ ଯେତିକି ମେକାନିକ୍ ବନ୍ଧୁମାନେ ଯେଉଁ କାମ କରିଥାନ୍ତି, ଯେଉଁ ଗାଡ଼ିକି ସଜେଇକି ଦେଇଥାନ୍ତି ଆମମାନଙ୍କ ଭଳିଆ ଗ୍ରାହକ ବନ୍ଧୁମାନଙ୍କୁ। ଯାହା ବି ହଉ, ମୁଁ ତ ବାବାଙ୍କ ଯେଉଁ ହିରୋ କମ୍ପାନୀ ମୋଟର୍ସ ସାମ୍ନାରେ ଅଛି। ଦେଖନ୍ତୁ ଆଜ୍ଞା, ଏବେ ମଧ୍ୟ ମୋର 6 ବର୍ଷ ଆଗରୁ ମୋର ଗୋଟେ ସେଇ ଗାଡ଼ିରେ LED bulb ଗୋଟେ ଲଗେଇଥିଲେ, ମାନେ କୁହୁଡ଼ିର କାଳେ ମୁଁ ଯେଉଁ ଦିନ ଥିଲା ଆଜ୍ଞା ମାଛ ବେପାରଟେ କରୁଥିଲି, କ'ଣ କେଜାଣି ଉପରବାଲାଙ୍କର ତାଙ୍କର ମୋ ପ୍ରତି ରହିଲା ଯେ ଭାବନା, ଏତେ ଭଲ ପାଇବା ମୋ ପ୍ରତି ରହିଲା, ମୋ ମାଛ ଝୁଡ଼ି ଆଜ୍ଞା ସେ ନେଇଗଲେ। ନେଇନାହାନ୍ତି ଯେ ଘରେ ସେଟା ମାନେ ଅଛି, ପରିଷ୍କାର ହେଇକି ଅଛି। ଆଉ ହୁଏତ ସମୟ ଆସିବାରେ ସେଇ ମାଛ ପେଟି ନ ବୋଲି କିଛି ମାନେ ନାହିଁ, ହୁଏତ ବି ବହିପାରେ, କାହିଁକିନା କର୍ମ କଲେ।
ଯେକୌଣସି କର୍ମ କରିକି ପେଟ ପୋଷିଲେ କି ମୋ ପିଲା ଛୁଆଙ୍କ ପେଟରେ ଆହାର ଦେଲେ, ସେଥିରେ ଆଜ୍ଞା ଧର୍ମ ନଷ୍ଟ ହେବ ନାହିଁ କି ଜାତି ପଳାଇବ ନାହିଁ। ସମସ୍ତ ମାଲିକ ଆଜ୍ଞା ଜଣେ, ସବକା ମାଲିକ ଆଜ୍ଞା ଉପରବାଲା। ଯାହା ବି ହଉ, ଏବେ ମଧ୍ୟ ମୁଁ ଅଛି ଯେଉଁ ହିରୋ ଯେଉଁ ଏଣ୍ଟ୍ରି ଯେଉଁ ଗେଟ୍ ଲେଖାଯାଇଛି ବଡ଼ ବଡ଼ ଅକ୍ଷର ଦେଖନ୍ତୁ, ହିରୋ ଆସୁଅଛି ମା ଦୁର୍ଗାଙ୍କ ପରବ ହିରୋରେ ସବାର ହୋଇ ଗୋଟେ ଏମିତି କ'ଣ ଲେଖା ହେଇଛି 15%। ମାନେ ଏଇଟା ଦୁର୍ଗା ପୂଜାଠୁ ତାଙ୍କର ଥିଲା ଅଫର୍ ଯେଉଁ ଥିଲା। ସେ ଗେଟ୍ ମଧ୍ୟ ଏପର୍ଯ୍ୟନ୍ତ କଲର୍ ବି ଫେଡ଼୍ ହେଇନି। ଧୋଇ ଦେଇକି ଯଦି ଉଦା କନା ମାରିଦିଆବ, ତାହେଲେ ପୁରା ପରିଷ୍କାର ଦେଖାଯିବ। ହିରୋ ଯିଏ ହିରୋ, ଧୈର୍ଯ୍ୟ ଧରନ୍ତୁ, ଡାକୁଛନ୍ତି ଏବେ ଆମର ସେଠି ହାତ ଠାରି ଆପଣ ଦେଖିପାରୁଥିବେ ଯେଉଁ ଫିରୋଜ ଭାଇ। ମୁଁ ଯାଉଛି, ଗୋଟେ ସେକେଣ୍ଡ ଖାଲି। ଏଇଠି ଯେଉଁ ଦେଖୁଛନ୍ତି ହିରୋ ଯେଉଁ ମୋଟର୍ସ ଯେଉଁ ମାନେ ସୋରୁମ୍ଟେ ତାଙ୍କ, ଯଦି ଏଇପଟୁ ଆସିବେ ଆଜ୍ଞା, ହିରୋ ମୋଟର୍ସ ଆଗରୁ ଯେଉଁ ଆସିବେ, ଆସିଲେ ଏଇଠି ଅଛି ଆଜ୍ଞା। ମାନେ ଦେଖନ୍ତୁ, ଏଇ ଯେଉଁ ଆମର ଭାଇ ଯେଉଁ ଚନ୍ଦନ ଭାଇ, ଚନ୍ଦନ ନାଁଟା ଯେଉଁ ଏ ସାଧାରଣ ନାଁ ନୁହଁ। ଆମେ ପ୍ରଥମେ ଯେଉଁଠିକି ଯାଇଥାଉ, ପ୍ରଥମେ ଗଲେ ଆମକୁ ଚନ୍ଦନ ଟିକାଟେ ଲଗେଇଥାନ୍ତି। ଯେଉଁ ମନ୍ଦିରକୁ ଗଲେ, ଇଏ ମଧ୍ୟ ଟୀକା ଦେଇକି ଛାଡ଼ିଥିଲେ ମୋତେ। ଯେଉଁ ଟୀକାଟା କ'ଣ ଆଜ୍ଞା, ସେ ବଲ୍ ଗୋଟେ ଦେଇଥିଲେ, ମାନେ 980 ଟଙ୍କା କହୁଥିଲେ, ମୁଁ ଦେଇଥିଲି 700 ଟଙ୍କା। କଲେ ହଉ ବିଜୁ, ଠିକ୍ ଅଛି, ଯାଉ। 700 ଟଙ୍କା ନେଇଥିଲେ। ସେ ବଲ୍ଟା ଆଜି ପର୍ଯ୍ୟନ୍ତ ସେ ବଲ୍ଟା ସେମିତି ସେ ଗାଡ଼ିରେ ଅଛି। ବିଶେଷ କରି ଏ ଯେଉଁ ଭାଇଙ୍କର ଦୋକାନଟି ହେଉଛି ଆମର ଚନ୍ଦନ ଭାଇଙ୍କର ଦୋକାନଟି, ମୋବାଇଲ ନମ୍ବର ମଧ୍ୟ ଦିଆଯାଇଛି। ମାନେ ଆଭେଲେବୁଲ୍ A to Z ଯେଉଁ ହିରୋ ଆଣ୍ଡ ହୋଣ୍ଡା କମ୍ପାନୀରେ ମାନେ ଯେତିକି ଗାଡ଼ିର ସ୍ପେୟାର ଆଜ୍ଞା, ମାନେ ଅତି ସୁଲଭ ମୂଲ୍ୟରେ ଏ ଜାଗାରେ ଆଭେଲେବୁଲ୍ ମିଳିଥାଏ। ଗାଡ଼ିର ନମ୍ବର ମାନେ ୟାଙ୍କ ଯେଉଁ ଚନ୍ଦନ ଭାଇର ଯେଉଁ ଦେଖନ୍ତୁ ମୋବାଇଲ ନମ୍ବରଟି ମଧ୍ୟ ଦିଆଯାଇଛି, 7008771670। ଆଉ ତଳେ ମଧ୍ୟ ଲେଖାଯାଇଛି ବଡ଼ ବଡ଼ ଅକ୍ଷର ନୁହଁ, ଛୋଟ ଅକ୍ଷର, ସମସ୍ତେ ପଢ଼ିପାରିବେ। ଆଉ ଲେଖାଯାଇଛି ଚନ୍ଦନ ବୋଲି ଲେଖାଯାଇଛି। ଯଦି ଆପଣମାନେ ଯଦି ରାତି 2ଟା 3ଟା କଥା ନୁହଁ ତ, ରାତିରେ ତ ମାନେ ଦିନ ଯାକ ଦେଖନ୍ତୁ 12ଟା ପରେ ଶୋଉଥିବ ନିଶ୍ଚିତ। ଆଉ ସକାଳଠୁ ଯଦି 12ଟା ରାତି ମାନେ 11ଟା ଭିତରେ ଯଦି ଆପଣମାନେ ମାନେ ପାଇବା ପାଇଁ ଇଚ୍ଛୁକ କି ଏ ଜାଗାରୁ ଯେଉଁ ହିରୋ କମ୍ପାନୀରେ ୱିଥ୍ ହୋଣ୍ଡା କମ୍ପାନୀରେ ଆଉ ଯେତିକି ସ୍ପେୟାର ଯଦି କିଣିବା ପାଇଁ ଆପଣମାନେ ଚାହାନ୍ତି, ନିଶ୍ଚିତ ଏ ଜାଗାରେ ଅଛି, ଅତି ସୁଲଭ ମୂଲ୍ୟରେ ପାଇପାରିବେ। ଏ ଜାଗାଟି ମଧ୍ୟ ସେଇ ଯେଉଁ ପାରୁଳିଆ ଛକ, ବାଲିଆପାଳ ଯେଉଁ ପାରୁଳିଆ ଛକରେ ରହୁଛି, ସେ ପାରୁଳିଆ ଛକ ର ମାନେ ଯେଉଁ ଆଗର ବ୍ଲକ ଛକରୁ ଆଗକୁ ଆସିଲେ ତ ପାରୁଳିଆ ଛକରେ ଯେଉଁ ବାଁ ପଟେ ପଡ଼ିବ ହୋଣ୍ଡା ସୋରୁମଟେ, ସେ ବାବାଙ୍କର ନାଁରେ ହେଇଛି। ଆଉ ବାବାଙ୍କ ପୀଠରୁ ମଧ୍ୟ ମୁଁ ଆସିଛି, ମାନେ ବୁଢ଼ା ମାଧବ, ବୈଦ୍ୟନାଥ ଦୁଇଟା ଜାଗାରୁ ମୁଁ ମଝିରୁ ଆସିଛି ଆଜ୍ଞା। ଘରଟେ ହେଉଛି ସାର୍ଥା ବାତ୍ୟା ମୋର ସାର୍ଥା ଯେଉଁ ଘରଟେ ହେଉଛି ସାର୍ଥା UG UPM ବିଦ୍ୟାଳୟ ପ୍ରାଙ୍ଗଣ ପଡ଼ିଆ ପାଖରେ ମୋ ଘରଟା ଆଜ୍ଞା। ଛୋଟ କୁଡ଼ିଆଟା କରିଛି। ଦିନ ଥିଲା ଆଜ୍ଞା ବାତ୍ୟା ଆଶ୍ରୟସ୍ଥଳୀ ଘରେ ଆଜ୍ଞା ଦିନ ବିତେଇଛି। ଯାହା ବି ହଉ ପହଞ୍ଚିଗଲେ ଆଜ୍ଞା। ଦେଖନ୍ତୁ, ମାନେ ବହୁ ଦିନର ସମ୍ପର୍କ ଯେଉଁ ଫିରୋଜ ଭାଇ ସାର୍ଥାରେ ଥିଲେ ଅପୂର୍ବ ଭାଇ ପାଖରେ, ଯାହା ବି ହଉ ମାନେ ସିଏ ଅପୂର୍ବ ଭାଇ ମଧ୍ୟ ବହୁତ ଭଲ ପାଇବା ଦେଇଛନ୍ତି। ଆଉ ଫିରୋଜ ଭାଇଙ୍କର ଅବଦାନ ମଧ୍ୟ ଆମର ଅଛି ଆମ ପ୍ରତି। ତାଙ୍କର ଅବଦାନ କାହିଁକି ନା ଆମ ଗାଡ଼ି ଗୁଡ଼ିକୁ ସେ ଏତେ ସୁନ୍ଦର ମାନେ ସଜେଇକି ଦେଇଥାନ୍ତି, ଆଉ କହିଲେ ଅତୁଳନୀୟ। ଏବେ ମଧ୍ୟ ଜଣେ ଭାଇ ଆମର ଆସି ପହଞ୍ଚିଲେ, ଚନ୍ଦନ ବାବୁ। ମାନେ ଦେଖନ୍ତୁ, ଟୀକା ଲଗେଇକି ଛାଡ଼ିଛନ୍ତି ମୋତେ, କ'ଣ କହିବି। ସେ ଟୀକା ଉପରେ ଯେଉଁ ଲଗେଇକି ପଠେଇ ଦେଇଛି ଏ ଜାଗାକୁ, କ'ଣ ପାଇଁ ଯେ ପଠେଇଛି, ମାନେ ମୁଁ ବିଶ୍ୱାସ କରିପାରୁନଥିଲି ଯେ ଜାଗାକୁ ମଧ୍ୟ ଗୋଟେ ଗାଡ଼ି ଆସି ନେବି ଆଜ୍ଞା। ମାନେ ପଇସା ତ ସେ ଜିନିଷ ଆଜ୍ଞା ସମସ୍ତଙ୍କ ପାଖରେ ରହିବା ନ ରହିବା ସେଇଟା ତ ଅଲଗା କଥା, କିନ୍ତୁ ପଇସା ଜିନିଷଟା ମୋତେ କାହିଁକି ଯେ ଗୋଟେ ମାନେ ମନରେ ଯେ ଘୃଣା ନୁହେଁ, କାହିଁକିନା ଲକ୍ଷ୍ମୀ ହେଉଛନ୍ତି ପ୍ରଥମ, ଲକ୍ଷ୍ମୀ ହେଉଛନ୍ତି ଘରର ଯେଉଁ ମା' ମାନେ। ମୋ ସ୍ତ୍ରୀଟେ ବି ଗୋଟେ ଜଣଙ୍କର ଯେଉଁ ମୋ ଝିଅଟାକୁ ଜନ୍ମ ଦେଇଛି କି ମୋ ପୁଅଟାକୁ, ସିଏ ବି ଆମର ଗୋଟେ ମା'। ଆମେ ସଦା ସର୍ବଦା ଯେଉଁ ଏତିକି ଈଶ୍ୱରଙ୍କ ପାଖରେ ଏତିକି ପ୍ରାର୍ଥନା ଅଳି ଭିକ୍ଷା କରୁଛି ଆଜ୍ଞା, ସବକା ମାଲିକ ଏକ, ଉପର ବାଲା ଯେଉଁ ସମସ୍ତ ମାଲିକ ଜଣେ, କିନ୍ତୁ ତା ଭିତରେ ମୁଁ ଏତିକି 2026ଠୁ ମୋର ଜାରି ଯେ ଆମେ ସମସ୍ତେ କିପରି ଗୋଟେ ଏକ ଭାଇଚାରାରେ ବଞ୍ଚିବା, ଏତିକି ମୋର ଜାରି। ଶେଷ ନିଶ୍ୱାସ ଚାଲୁଥିବା ଯାଏ ଆଜ୍ଞା, ଶେଷ ନିଶ୍ୱାସ ଚାଲୁଥିବା ଯାଏ। ମୁଁ ପ୍ରଥମ ବ୍ଲଗ୍ ଯେଉଁ ମୋ ଭିଡ଼ିଓଟେ ପକାଇଥିଲି ପିଲାଙ୍କର ଖେଳ, ମୋ ପିଲାଟେ ମଧ୍ୟ ପଢ଼ୁଛି ଯେଉଁ କଟକ ମୁଣ୍ଡୁଲେ ମୋ ପୁଅଟା ଆଜ୍ଞା। ମୁଁ ହେଉଛି ତାଠୁ ଟିକେ ଉଚ୍ଚତାରେ କମ୍, ମାନେ ଯେଉଁ ହାଇଟ୍ କମ୍ ତା ଭିତରେ, କିନ୍ତୁ ସିଏ ଡେଙ୍ଗା ହେଇଛି, କିନ୍ତୁ ବୟସ 17, କିନ୍ତୁ ତାର ଅତି କ୍ଲୋଜ୍ ସାଙ୍ଗ ଗୋଟେ କୁହେ, ଗୋଟେ ମୁସଲିମ ପିଲା, ଗୋଟେ ହେଉଛି ମାନେ ଆଦିବାସୀ ପିଲାଟେ, ସେ ବହୁତ ଭଲ ପାଇବା ଦିଏ। ଆଉ ମୁଁ ସେ ଜାଗାରେ ଆଜ୍ଞା ପଢ଼ି ପାରିନଥିଲି, କ'ଣ କେଜାଣି ଯେ ତାଙ୍କର ଦାନ। ଆଉ ମୋ ଝିଅଟା ମଧ୍ୟ ମନ ଉଣା, ସେ ଦହିବରା ଖାଇବ। ଏଇଠି ଦେଖନ୍ତୁ, ଲୁଚିକି ଏ ବ୍ଲକକୁ ଆସୁନି, ଡର ତା ବାପା କାଳେ ପୁରା ଭୁଲ କରି। ଏଇଠି ଦେଖନ୍ତୁ, ମୋ ଝିଅ ଛିଡ଼ା ହେଇଛି। ହଉ ମାରେ ଛୁଆ, ତୋ ଦହିବରା ଖାଇବୁ, ଟିକେ ଧୈର୍ଯ୍ୟ ଧର ମା। ମାନେ ଚାଲିଛି ଏବେ। ହେଇ ଦେଖିଲୁ, ପାଣି ମିଶିଲାନି, ପୁରା ହାର୍ଡ଼ ଦେଲା। ଆରେ ଟିକେ ପାଣି ମିଶି ଖାଇଲେ କ'ଣ ହେବ, ଦେହଟା ଆମର କ୍ଷତି ହେବ ନାହିଁ। ତେଣୁ ମାନେ ଏତେ ଭଲ ପାଇବା ମୋତେ, ମୋ ପ୍ରତି ଭଲ ପାଇବା ଅଛି। ଦେଖନ୍ତୁ, ଏଇଠୁ ଆପଣ ଯଦି ମାନେ ଏଇପଟୁ ଆସିଲେ, ଏଇଟା ଆମର ହେଉଛି ବ୍ଲକ ଛକଟେ। ଯେଉଁ ବ୍ଲକ ଛକରୁ ଆପଣ ଆସିଲେ, ବ୍ଲକ ଛକ ଯେଉଁ ଆସିଲେ, ଆସିଲା ପରେ ରୋଡ଼ରୁ ଆସିଲେ, ବ୍ଲକ ଛକରୁ ଆସିଲେ, ଆସିଲା ପରେ ଏଇଟା ରହୁଛି ଆପଣଙ୍କର ବାଁ ପଟେ। ହୁଣ୍ଡା ତ ଆଗେ ରହିଯିବ, ତା ପୂର୍ବରୁ ଏଇଟା ରହିଲା ଆମର ହିରୋ ମୋଟର୍ସ ଯେଉଁ ମାନେ ହିରୋ କମ୍ପାନୀ ଯେତିକି ବାଇକ୍ ଗୁଡ଼ିକ ଏଇ ଜାଗାରେ ଆଭେଲେବୁଲ୍ ଅଛି, ମିଳିପାରେ। ଏବେ ଆସୁଛୁ ନନ୍ଦିଘୋଷ, ମାନେ ସବୁ ଭିଡ଼ିକି ରହିଛନ୍ତି। ନନ୍ଦିଘୋଷ କ'ଣ ଚାଲିଛି ଏଇ ଜାଗାରେ ଆସିଲେ ତା ସାମ୍ନାରେ ଆଜ୍ଞା ଅଛି ଏଇ ଯେଉଁ ଚନ୍ଦନ ଭାଇର ଯେଉଁ ରହୁଛି ଆମର। ଆଚ୍ଛା, ମୁଁ ଟିକେ କଥା ନେଇକି କଥା ଆଚ୍ଛା, ଟିକେ କହିଲେ ଆପଣଙ୍କ, ମୁଁ ତ ଜାଣିଛି ଆମର ABS talented boy ମାନେ ଚ୍ୟାନେଲକୁ ଦେଖୁଛନ୍ତି, ଏ ଲକ୍ଷ ଉପରେ ଲୋକ ଦେଖୁଛନ୍ତି।
ଚନ୍ଦନ ମାରାଣ୍ଡି, ଚନ୍ଦନ ମାରାଣ୍ଡି।
ଆଚ୍ଛା, ଦୟାକରି କହିଲେ, ମୁଁ ତ ଜାଣିଛି ଫିରୋଜ ଭାଇ ବୋଲି। ଆଚ୍ଛା ଫିରୋଜ ଭାଇ, ଟିକେ ଦୟାକରି କହିଲେ ଆପଣଙ୍କ ଶୁଭ ନାଁଟି, ମାନେ ଅନ୍ୟମାନେ ଜାଣିଛନ୍ତି, ତଥାପି କିଏ ଯଦି ଜାଣିନଥିବ ତମ ମୁହଁରୁ ଆସିଲେ ଆମକୁ ଟିକେ ଭଲ ଲାଗିବ। ଟିକେ କହିଲେ ନାଁଟା କ'ଣ?
ଏସ୍ କେ ଫରାଦୁଦ୍ଦିନ।
ଫିରୋଜ ଭାଇ ବୋଲି ଆମେ ଜାଣିଛେ, କିନ୍ତୁ ଫିରୋଜ ଭାଇ ନାମରେ ପରିଚିତ ବୋଧେ।
ସର୍ଟ ନାମଟା।
ସର୍ଟ ନାମଟା ନା? ହଁ, ମୋ ନାଁ ଯେମିତି ବିଜୁ, ଆଉ ଖରାପ ନାଁ ଦେଇଥିଲେ ଛୋଟବେଳେ ହେଉଛି ଏଣ୍ଡ କିଛି କିଛି ଡାକନ୍ତି 64 କଳା, ଏବେ ଡାକୁଛନ୍ତି 365 କଳା କି କେତେ କଳା। ଯାହା ହଉ, ସେ ମୁଣ୍ଡ ମଧ୍ୟ ହଲଉଥିଲି, ସେଇଟା ଖରାପ ନାଁଟେ ଥିଲା, ସେଇଟା ବି ମୋତେ ଭଲ ପାଏ, ମାନେ ଆନନ୍ଦ ଲାଗେ। ଆଉ ଏମିତି ସେଇଭଳିଆ ଭାଇଙ୍କର ମଧ୍ୟ ସେ
ଆରେ ତମେ ବି କହିଲେ।
ଆଚ୍ଛା ଭାଇ, ଟିକେ ଦୟାକରି କୁହନ୍ତୁ ଯେ ଏଇ ଯେଉଁ ଚନ୍ଦନ ଭାଇଙ୍କର ଯେଉଁ ମୁଁ ତ 6 ବର୍ଷ ଆଗରୁ ନେଇଥିଲି, ମୋର ଯେଉଁ ଗୋଟେ ବଲ୍ ଲଗେଇଥିଲେ, ଆଉ ସେ ବଲ୍ ଆଜି ପର୍ଯ୍ୟନ୍ତ ଅଛି, ଆଉ ଯେଉଁ HF ଡିଲକ୍ସରେ। ଆଚ୍ଛା, ଟିକେ ଦୟାକରି କହିଲେ ଏ ଯେଉଁ ଚନ୍ଦନ ଭାଇଙ୍କ ଦୋକାନରେ ହିରୋ ଓ ହୋଣ୍ଡା କମ୍ପାନୀରେ ମାନେ ଯେଉଁ ଆମର ରହୁଛି ଯେତିକି ବାଇକ୍ର ସାମଗ୍ରୀ ନେସେସରି ଯେଉଁ ରହୁଛି, ଆଉ ତ ଅତି ସୁଲଭ ମୂଲ୍ୟରେ ମଧ୍ୟ ସିଏ ଗ୍ରାହକମାନଙ୍କୁ ଯୋଗାଇ ଦେଇଥାନ୍ତି। ଆପଣମାନଙ୍କୁ କେତେ ସାଟିସ୍ଫାଏଡ଼ ଲାଗେ ଆଉ ଖୁସି ଲାଗେ ଚନ୍ଦନ ଭାଇର ବିହେଭିୟର ଆଗେ କୁହନ୍ତୁ।
ବିହେଭିୟରଟା ବହୁତ ଭଲ ଆଉ ପାର୍ଟସଟା ପୁରା ଜେନୁଇନ୍ ପାର୍ଟସ, ପାର୍ଟସ କିଛି ଗଲତି ନାହିଁ। ପୁରା ଟପ୍ 10 ପାର୍ଟସ ମିଳୁଛି। ଡିସକାଉଣ୍ଟ ବି ମିଳୁଛି। ପୁରା ସବୁ ଠିକ୍ ଠାକ୍।
ମାନେ ରିଟେଲ
ଆଉ ଅଧିକା ଯଦି ମାର୍କେଟିଂ କରିବେ ତାହେଲେ ଡିସକାଉଣ୍ଟ ଟିକେ ଅଧିକା ମିଳିବ, wholesale ମିଳିବ।
ମାନେ ଦେଖନ୍ତୁ,
ସବୁ helmet, LED, Honda parts, Hero parts ସବୁ ଆଭେଲେବୁଲ୍ ଅଛି।
ଭାଇ, ବଡ଼ ଭାଇ, ପ୍ଲିଜ୍ ଦୟାକରି ମାନେ ଧନ୍ୟବାଦ। ଏତିକି ମୁଁ ଉପରବାଲାଙ୍କ ପାଖରେ ଅଳି ଭିକ୍ଷା ପ୍ରାର୍ଥନା କରୁଛି, ଆମେ ସମସ୍ତେ କିପରି ଖୁସିରେ ସୁଖରେ ଶାନ୍ତିରେ ବଞ୍ଚିବା, ଆମର ଏଇଟା ହେଉଛି ଜାରି 2026ଠୁ। ବଡ଼ ଭାଇ, ଟିକେ ନାଲି କଲର୍ ଟୋପି ମୋର ଅଛି, ସେ ଥିଲା ମୋର ଆଇଡ଼ିରେ ପଡ଼ିଥିଲା। ଆଚ୍ଛା, ବଡ଼ ଭାଇ ବୋଲି ଡାକିଲି, ଏତିକି ଖୁସି, ମାନେ ହସ ହସ ମୁହଁରେ ମାନେ ଅଛନ୍ତି। ପେଟରେ ତ ଭୋକ ଥାଏ ସତ, କିନ୍ତୁ ଯେଉଁ ଭୋକଟାକୁ ଆମକୁ ଚାପି ରଖି ଯେଉଁ ମାଆମାନଙ୍କୁ ଆମେ ଖାଇବା ଦେଇଥାଉ, କିନ୍ତୁ ନିଜର ଯେଉଁ ଭୋକଟାକୁ ଆମେ ଚାପି ରଖିଥାଉ, ତଥାପି ଭୋକ ଅଛି ତ କିନ୍ତୁ ହସ ହସ ମୋର ଯେଉଁ ଅଛନ୍ତି। ଟିକେ ଦୟାକରି ଏଇ ଯେଉଁ ଚନ୍ଦନ ଭାଇଙ୍କ ଦୋକାନରେ ତ ବସିଛନ୍ତି, ଟିକେ ଦୟାକରି କହିଲେ ଚନ୍ଦନ ଭାଇଙ୍କର ଯେଉଁ ବିହେଭିୟର କେତେ ଭଲ ଲାଗେ, ଆଉ ଯେଉଁ ତାଙ୍କ ପାଖରୁ ଯେଉଁ ସ୍ପେୟାର ଗୁଡ଼ା ଗାଡ଼ିରେ ଯେଉଁ ହୋଣ୍ଡା ହିରୋରେ ଯେଉଁ ସ୍ପେୟାର ଗୁଡ଼ା ନେଇକି ଯେଉଁ ଗ୍ରାହକ ବନ୍ଧୁମାନେ ତାଙ୍କ ଗାଡ଼ିରେ ଲଗେଇଥାନ୍ତି, ଆଉ ସୁଲଭ ମୂଲ୍ୟରେ ତ ଆମେ ପାଇପାରନ୍ତି। ମୁଁ ତ ଜାଣିଛି କ୍ଲିଅର, ବହୁତ ବର୍ଷ ଆଗରୁ ତାଙ୍କ ସହ ମୋର ପରିଚିତ। ଜିନିଷ ଯେହେତୁ ମୁଁ ନେଇଛି ଏ ଜାଗାରୁ, ଏପର୍ଯ୍ୟନ୍ତ ମୋର ଖରାପ ମଧ୍ୟ ଗୋଟେ ସାଧାରଣ ବଲ୍ଟେ, ଗୋଟେ LED ବଲ୍ଟେ, ଗୋଟେ ବହୁତ ପାୱାରଫୁଲ୍, କୋଡ଼ିରେ ଯାଇପାରୁନଥିଲି, ଭୋର ଭୋର ଯିବି ମାଛ ଆଣିବା ପାଇଁ, ଆଉ ସେଇ ବଲ୍ଟା କହିଲେ ଏଇଟା ଲଗେଇ ଦିଅ ବିଜୁ, ବହୁତ ଭଲ ହେବ, ଆଉ ଲଗେଇ ଦେଇଥିଲି, ଏବେ ମଧ୍ୟ ଅଛି। ଆଉ ଯାହା ବି ହଉ, ଟିକେ ଦୟାକରି ଆଗେ ନାଁଟା କ'ଣ କୁହନ୍ତୁ, ଆପଣ ଶୁଭ ନାଁଟି କ'ଣ, ନାଁଟା କୁହନ୍ତୁ ଆଜ୍ଞା।
ମୋ ନାଁ ବାବୁ। ବାବୁ।
ବାବୁ, ଯାହା ବି ହଉ, ABS talented boy ଭିତରେ ବି ବାବୁ ଅଛନ୍ତି, ଦେଖନ୍ତୁ, ଖୋଜନ୍ତୁ ତା ଭିତରେ ଏର ଅଭିଶାଳିତା, ବିରେ ବିଜୁ, ସେ ବିରେ ପୁଣି ବାବୁ ବି ଆସିଲେ, ଯାହା ବି ହଉ। ଆଚ୍ଛା ବାବା ଭାଇ, ଟିକେ ଦୟାକରି କହିଲେ, ମାନେ ଏ ଯେଉଁ ଚନ୍ଦନ ଭାଇଙ୍କ ଦୋକାନରୁ ଯେଉଁ ଗ୍ରାହକ ବନ୍ଧୁମାନେ ଆସିକି ସ୍ପେୟାର ନିଅନ୍ତି, କେତେ ଖୁସି ଆନନ୍ଦ ଅନୁଭବ ଲାଗେ ତାଙ୍କର ଯେଉଁ ହସ ହସ ମୁହଁରେ? 2 ଟଙ୍କାଟେ ପ୍ରଫିଟ୍ କାହାଠୁ ରଖନ୍ତି, କାହାକୁ ବି ମାର୍ଜିନ୍ ରେଟ୍ରେ କାହାକୁ ବି 10 ଟଙ୍କା ଲସ୍ କରିଦିଅନ୍ତି, କେତେ ଖୁସି ଆନନ୍ଦ ଅନୁଭବ କରନ୍ତି ଆପଣମାନେ?
ନା, ବହୁତ ଖୁସି। ସବୁ ପାର୍ଟସ ଆଭେଲେବୁଲ୍ ଏଠି।
ଏବେ ମଧ୍ୟ ଦେଖନ୍ତୁ, ଆମ ବ୍ଲଗ୍ କରୁ କରୁ ବହୁତ ଏଠୁ ଅପେକ୍ଷା କଲେ, ଜଣେ ମା ଆସିକି ବହୁତ ଏଠୁ ଅପେକ୍ଷା ମଧ୍ୟ କଲେ। ଏ କୁନି ଝିଅ ଦୁଇ ଜଣ ମଧ୍ୟ ଆସିଛନ୍ତି। ଏଇ ଯେଉଁ ବନ୍ଧୁ ଜଣକ ଅଛନ୍ତି, ମାନେ ଏତେ ଭଲ ପାଇବା, ମାନେ ମୋତେ ପିଲାଙ୍କର ବ୍ଲଗ୍ ତ ପ୍ରଥମ ପକେଇଥିଲି। ଦେଖନ୍ତୁ, ଏଇ ଯେଉଁ କୁନି ମା ଦୁଇ ଜଣ ଅଛନ୍ତି, ମାନେ ଟୋଟାଲି କହିବା ପାଇଁ ଗଲେ ଏମାନେ ହେଉଛନ୍ତି ଆମ ଦେଶରେ ଗୋଟେ ଗୋଟେ ଭବିଷ୍ୟତ ନାଗରିକ। ମୁଁ ଟିକିଏ ମା ଧୈର୍ଯ୍ୟ ଧର, ମାନେ କହିବା ପାଇଁ ଗଲେ ଏବେ ପିଲାମାନଙ୍କର ଯେଉଁ ଆନନ୍ଦ ଦେଖନ୍ତୁ, ହେଲମେଟ୍ ନୂଆ ଯାଉଛି ଏ ଜାଗାରୁ, ଏଇ ଚନ୍ଦନ ଭାଇଙ୍କ ଦୋକାନରୁ। ଆଉ ଟିକେ ନାଁଟା ମା କହିଲେ କ'ଣ? ମା, ତମ ନାଁ କ'ଣ କହିଲ?
ତନୁଶ୍ରୀ।
ଆଜ୍ଞା?
ତନୁଶ୍ରୀ।
ତନୁଶ୍ରୀ। ଆଚ୍ଛା, ତନୁଶ୍ରୀ। ଆଉ ମା, ତମ ନାଁ?
ଅନୁଶ୍ରୀ ଜେନା।
ଅନୁଶ୍ରୀ। ଦେଖ, ତମେ ସିନା ନାହଁ, କିନ୍ତୁ ସେ ABS talented ମାନେ ବହି ଭିତରେ ମୋ ଝିଅର ନାଁ ଅଭିଶାଳିତା, ଇଏ ଅନୁଶ୍ରୀ ଅଛି, ଏଇ ଜାଗାରେ ବି ଅଛି। କେମିତି ଯେ ପ୍ରଭୁ ଉପରବାଲା ସମସ୍ତ ମାଲିକ ଜଣେ, ସିଏ ପହଞ୍ଚେଇ ଦେଉଛନ୍ତି। ଯାହା ବି ହଉ, ମାନେ ମୁଁ ଏତିକି ପୁଣି ଶେଷରେ କହି ରଖୁଛି, ଆମେ ସମସ୍ତେ କିପରି ଏକ ଭାଇଚାରା ନେଇ ଖୁସିରେ ସୁଖରେ ଶାନ୍ତିରେ ଆଉ 2026 ଆମେ ବଞ୍ଚିବା, ଏତିକି ମୋର ପ୍ରୟାସ ମୋର ଜାରି। ଆଉ ହେଲମେଟଟା ମଧ୍ୟ ଯେଉଁ ଆମର ମା ମଧ୍ୟ ଯେଉଁ ହେଲମେଟ୍ ନେଉଛନ୍ତି, ସେଟା ହେଉଛି ଯେଉଁ ଷ୍ଟିଲ୍ ବାର୍ଡ଼ରେ ବୋଧେ। ଏଇଟା ଭାଇ, ଏଇଟା ଷ୍ଟିଲ୍ ବାର୍ଡ଼ ନା ଷ୍ଟଡ୍ କମ୍ପାନୀ? ହଁ, ଷ୍ଟଡ୍ କମ୍ପାନୀ। ଆଉ ହେଲମେଟ୍ ମଧ୍ୟ ବହୁତ ମଜବୁତ। ଆଉ କାହିଁକି ନା ଗାଡ଼ି ଯେଉଁ ଚଲାଉଛନ୍ତି ଗ୍ରାହକ ବନ୍ଧୁମାନେ କି ଆଉ ଯେଉଁ କୋଣ ଅନୁକୋଣରୁ ଯେଉଁ ମାନେ ବନ୍ଧୁବାନ୍ଧବମାନେ ଗାଡ଼ି ବାଇକ୍ଟେ ଚଲାଉଛନ୍ତି, ବିଶେଷ କରି ଗାଡ଼ି ଚଲାଇବା ପୂର୍ବରୁ ଆପଣ ଯେଉଁ ଷ୍ଟାର୍ଟ ମାରିବା ପୂର୍ବରୁ ଆଜ୍ଞା ହେଲମେଟଟା ନିଜେ ଦେବା ସଙ୍ଗେ ସଙ୍ଗେ, ଯେଉଁ ଡ୍ରାଇଭ୍ କରୁଛନ୍ତି ନିଜେ ଦେବା ସଙ୍ଗେ ସଙ୍ଗେ ପଛରେ ଯେଉଁ ବସୁଛନ୍ତି ମାଆମାନଙ୍କୁ ତାଙ୍କୁ ନିଶ୍ଚିତ ଗୋଟେ ହେଲମେଟ୍ ପିନ୍ଧନ୍ତୁ। କାହିଁକି ନା ଆମ ଜୀବନ କେବଳ ବଞ୍ଚେଇବ, ମାନେ ଏଇ ଯେଉଁ ଆମର ମୁଣ୍ଡଟା ସେଭ୍ ହେଲେ ଆମ ଜୀବନ ନିଶ୍ଚିତ ବଞ୍ଚିଯିବ। କେଉଁଠି ଆମେ ସିନା ଠିକ୍ ଚଲାଉଥିବା, ପଛରୁ କିଏ ଗୋଟେ ମାନେ ନିଦ ଲାଗିଯାଇଥିବ, ମିସ୍ରେ ଆସି ବଜେଇ ଦେଉଥିବ। ନହେଲେ କେବେ କେହି ତ ବଜେଇବା ପାଇଁ ଚାହାନ୍ତି ନାହିଁ। ଆଉ ହେଲମେଟ୍ଟା ଦେଖନ୍ତୁ, ଏବେ ବହୁତ ସମୟ ଅପେକ୍ଷା କରି ସେ ହେଲମେଟ୍ଟା ମଧ୍ୟ ନେଲେ। ଠିକ୍ ଅଛି, ଏବେ ପୁଣି ନେକ୍ସଟ ବ୍ଲଗ୍ରେ ମୁଁ ନିଶ୍ଚିତ ଦେଖେଇବି କେତେବେଳେ କେଉଁ ଜାଗାରେ ପହଞ୍ଚିଲି। ମା, ଟିକେ ଧୈର୍ଯ୍ୟ ଧର। ଆଉ ଦେଖନ୍ତୁ ତାଙ୍କ ଟୋଟାଲି ଅଲ୍ ଫ୍ୟାମିଲି। ଭାଇ, ପୁରା ଫ୍ୟାମିଲି ନା ଆପଣ? ଆଚ୍ଛା, କେଉଁଠି ଘର ଆପଣଙ୍କର? ଆମ ଜାମଶୁଳି ତ?
ଜାମଶୁଳି ବନ୍ତୁଳି।
ବନ୍ତୁଳିରେ?
ଆଜ୍ଞା।
ଆଚ୍ଛା, ଯଦି କେବେ ଦେଖିଥିବେ କେଜାଣି, ମୁଁ କହିପାରୁନି, କାହିଁକିନା ମୋର ତ ରୂପ କ'ଣ ଯେଉଁ ମୋ ନା ଏଣ୍ଡ କେତେବେଳେ କ'ଣ ନିଶ ରଖିଦିଏ।